ଆଉ।
କୋଉଠି ଖେଳୁଛନ୍ତି?
ପାଣିରେ ଖେଳୁଛନ୍ତି, ମୋ ଚାରେ ଖେଳୁଛନ୍ତି।
ଆଚ୍ଛା, ଏ ଯୋଉ ପୀଠରେ କଣ ଦେଖୁଛ ପୀଠ ବାବଦରେ?
ଭିତରେ ଗଲେ କାଲି ତା ଏଡେ ଏଡେ ବୁଲେଇଲା। ବୁଲେଇକି ତା ଦେହରେ ସରୁ ସରୁ ସାପ।
କେତେଟା ଭଳି?
6ଟା 7ଟା ବେଳେ।
7 ଜଣ।
7ଟା ବେଳେ।
ସତର ଦେଖୁଛୁ, ତମକୁ ଦେଖା ତା।
ସେ ପାଣି ଦିହରେ ସେ ବାଲ୍ଟି ଭର୍ତ୍ତି ହେଇଯାଇଛି। କାଳିଆ କାଳିଆ ସାପ। ମୁଁ ଯାହାକୁ ଯାକୁ ଦେଖିବାକୁ।
ପିଠି ନାଇଁ, ଆସିଯିବ ପା କହୁଛି ଏବେ, କାହାକୁ ଆମକୁ ବି ହେଇନି।
ନା, ସେଇ ଜିନିଷଟା।
ସେ 26 କି ଯାଇକି ଦିଆହବ ପ୍ରାପ୍ତ ହବ। ଆଚ୍ଛା, ଯୋଉ ଅନନ୍ତ ସବୁ ହୁଙ୍କା ଆଗରୁ କଣ ଯୋଉ ଦେଖୁଥିଲେ ସବୁ କଣ କେମିତି କଣ?
ଏ ଫୁଲ ଯାଉଛି।
ଫୁଲ ଯାଏ, ଆଉ କଣ କଣ?
ଆଉ ସେ ପହଁରା।
ପହଁରା ବି ଯାଏ। ଆଚ୍ଛା, ଆଉ କଣ?
ମୁଣ୍ଡୁଳି ଗୋଟା କାଟିଦେଲା। ତା ଦେହରେ ଯୋଉ କଲମ, ପାଠ ପଢା କଲମ ଖଞ୍ଜେଇ ଦେଲା ସବୁ। ଖଞ୍ଜେଇ ଦେଇକି ବୁଲେଇଲା। ଆମ ଦୁଆର ମୋର, ଏଇଟା ଦୁଆର ମୋର। ଘଣ୍ଟା ଖଣ୍ଡ ବୁଲେଇଲା। ସେ କଲମ ଖଞ୍ଜେଇକି। ଏଇ ଆଉ ସବୁ ଦେଖୁଛି, ଆଉ ମୁଁ ତ ସବୁ କହୁଛି ତୋ କତିରେ ଆଉ କଣ।
ଆଚ୍ଛା, ଯୋଉ ଆଉ କଣ କିଛି ଦେଖା ଦେଲେଣି ଏବେ? କିଛି ଦେଖା ଦେଇଛନ୍ତି?
ସାପ ଦେଖୁଛନ୍ତି।
ସାପ?
ସାପ ତାର ଜରିରେ।
ହୁଁ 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 ଏବେ କିନ୍ତୁ 6-7ଟା ସାପ ଦେଖା ଦେଇଛନ୍ତି। ମା, ତମର ଯୋଉ ଦେଖା ହେଇଥିଲା ଯୋଉ ସ୍ୱପ୍ନ, ଯୋଉ ଆସିନଥିଲ ପୂଜା କରିବାକୁ କିଛି ଦିନ ତଳେ, ସେ ଆସିଲ, ତାପରେ କଣ କେମିତି ସେଇଟା ଟିକେ କହିଲ, କହୁଥିଲ।
ମୁଁ ତାଙ୍କ ଦିନ ଆସିକି ଅର୍ଜୁନ ବାବୁ କହିଥିଲି, ମୋ ହୁଙ୍କା ପଳେଇ ଯାଇଛି ଆମ ଘରକୁ, ଆମ ଘର ଚଉରା ପାଖକୁ, ବୃନ୍ଦାବତୀ ପାଖକୁ। ସେଇଠି ଯେମିତି କବାଟ ଖୋଲି ଯାଉଛି, ସାତଟି ବାହାରି ପଡୁଛନ୍ତି। ସେ ଖେଳି ବୁଲିକିରି ସେପଟରେ ପଶିଗଲେ, ସେ କବାଟ ବୁଜି ହେଇଗଲା। ଫେରେ ବାଁ ପଟକୁ ପଳେଇ ଆଇଲେ, ବାଁ ପଟରେ ସେମିତି ଏଡିକିଟି କବାଟ ଖୋଲି ଯାଉଛି, ସିଏ ବାହାରିକି ସାତଟି ବୁଲୁଛନ୍ତି। ଲୋକ ହଜାର ହଜାର ଦେଖୁଛନ୍ତି। ମୁଁ ଜଣକୁ ଡାକୁଛି, ମୁଁ କହୁଛି ଆସ ଦେଖିବ। ସିଏ ବି ସାତଟି ଯାଇକି ପଶିଗଲେ ହୁଙ୍କା ଭିତରେ। ହୁଙ୍କା ତ ଆଜ୍ଞାରେ ଫାଟି ଯାଉଛି, ଫାଟି ଯାଉଛି, ସେ ବାହାରି ଯାଉଛନ୍ତି। ଫେରେ ହୁଙ୍କା ବୁଜି, ସେ ଯେତେବେଳେ ପଶି ଯାଉଛନ୍ତି ହୁଙ୍କା ବୁଜି। ମୁଁ ଖାଲି ହାଉଳି ଖାଉଛି, ଅର୍ଜୁନ କୁଆଡେ ଯାଇଛି, ଅର୍ଜୁନ କୁଆଡେ ଯାଇଛି, ପଳେଇ ଆସୁନି। ଲୋକ ଆଇଛନ୍ତି, 3 ଖଣ୍ଡ ଗାଡି ନାଗିଛି, ଅନ୍ନ ଛଣା ହେଇକି ଗଦା ହେଇଛି, ତା ଦେହରେ 30 ଜଣ ଖଣ୍ଡେ କୀର୍ତ୍ତନ କରୁଛନ୍ତି। ମୁଁ କହୁଛି ଅର୍ଜୁନ ତ ଘରେ ନାହିଁ, ଇଏ ଜିନିଷ ଆଇଲା କୋଉଠୁ, କିଏ ଆଣିଲେ, ଇଏ କୋଉଠିକା ଲୋକ, ମୁଁ କିଛି ଜାଣିପାରୁନାହିଁ। ଅନ୍ନ ଛଣା ହେଇକି ଗଦା ହେଇଛି।
ସଖା ପଳେଇଛି, ଭଗବାନ ଆଇଛନ୍ତି ଆଉ।
ହଁ, କେବଳ ଅର୍ଜୁନ ଘରେ ନାହିଁ, ଏ ଖବର ବି ଅର୍ଜୁନ ଜାଣିନି। ମୁଁ ଆସିକି ଖାଲି ତା ସ୍ତ୍ରୀ କି ପଚାରୁଛି, ଆଲୋ ଲଖୀ, ଅର୍ଜୁନ ତ ନାହିଁ, ଇଏ ଜିନିଷ କଣ? ନା ମୁଁ ମା କହିପାରିବି ନାହିଁ, ତମେ ସେ ଆଜ୍ଞାରେ ଅଛ, ତମେ କଣ ବୁଝୁଛ। ଲୋକ ଗଣି 30 ଜଣ ଖଣ୍ଡେ କୀର୍ତ୍ତନ କରୁଛନ୍ତି ଠାକୁରଙ୍କ ପଛପଟରେ, ଖାଲି ଫୁଲ ଗଦା ହେଇଛି। ଆଉ ସେଠି ତାଙ୍କ ଖଳାରେ ଖାଲି ଅନ୍ନ ଡାଲମା, ଅନ୍ନ ତ ଛଣା ହେଇକି ଗଦା ହେଇଛି। ଆଉ ଏଇଆ ମୁଁ ଦେଖୁଛି। ଚଟକିନା ମୋ ନିଦ ଭାଙ୍ଗିଗଲା, ମୋ ଦେହ ଖାଲି ଶୀତେଇକିରି କଣ ହେଇଗଲା। ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁରେ,
ଯେତେବେଳେ ଯାହା ଦେଖିବ ସେଇଠି ନ ହେଇ ପଡିବ।
ତମେ କାହିଁକି ମତେ ଏମିତି ଦେଖାଦେଲ? ମୁଁ ଏଠି ଯାଉନି 15 ଦିନ ହେଲାଣି। ମୁଁ ତା ପରଦିନ ମୁଁ କହିଲି ହଉ ପଛେ ଜର, ଗାଧେଇଲି, ମୁଣ୍ଡ ଧୋଇଲି, ମୁଁ ଆସିକି ଠାକୁରଙ୍କ ପାଖରେ ପଡିଛି, କାହିଁକି ମତେ ଦେଖାଦେଲ? ମୁଁ କାହାକୁ କହିନି। ଦୋକାନ ପାଖରେ ବଇଥିଲି, ମୁଣ୍ଡରେ ପଶିଲେ, ମୁଁ କହିଲି ନା ମୁଁ ଯାଉଛି ଅର୍ଜୁନକୁ। ଆସିଲି, ମୁଁ କହିଲି ଅର୍ଜୁନ ଠାକୁର ପାଖକୁ ଆସିଲି। ନା କଣ ହେଲା? ମୁଁ କହିଲି ତୁ ଆ, ନାତି ହିସାବ ହବ ତ, ମୁଁ କହିଲି ତୁ ଆ। ମୁଁ ଏଇଆ ଦେଖିଲି ସବୁ, ମୁଁ ସବୁ କହିଦେଲି। ଏଇ ମୁଁ କେବଳ ସେ ଜାଗା ଉପରକୁ ଯାଉନି, ମୁଁ ସେଇ ଦୁଆର ବନ୍ଧ ଏଇପଟେ, ମୁଁ କେବେ ତା ଭିତରକୁ ଯାଉନି। ମୁଁ ଖାଲି ହେଇ ଏଇପଟରୁ ଏଇଠି, ଏପଟରୁ ଏଇଠି, ଏ ହୁଙ୍କା ଚାଲିକିରି ଚାଲି ଯାଇଛନ୍ତି ଆମ ଚଉରା ପାଖକୁ। ଆଉ ଥରେ ଦେଖିଲି ସେପାରି ଯାଇଛୁ ଛେଳି ନେଇକି, ଗୋଟିଏ ହୁଙ୍କା ହେଇଛି, ଏ ବିଲ ଓର୍ଦା ପଡିଛି, ସବୁ ହଣାମରା ହେଇଯାଇଛି। ଗୋଟିଏ ହେଇ ଏଇ କଲର ତ ଆଉ ଏ କଲର ନୁହଁ, ଏଇ କଲର ନା, ଏ କଲର ଚମ୍ପା କଲର ଏଡିକିଟି ସାପ ଚେକେଇ ହେଇକି ରହିଛି, ଏମିତି ଫେଣା ଟେକିଛି।
ଚମ୍ପା କଲର। ଚମ୍ପା ନାଗ।
ଚମ୍ପା କଲର। ମୁଁ ଡାକ ପକଉଛି, ଆମେ ସବୁ ଯାଇଛୁ 4-5 ଜଣ। ମୁଁ କହୁଛି, ଏଇ ଦେଖିବ ଆସ, ଦେଖିବ ଆସ, ଠାକୁର ଏଠି ବାହାରିଛନ୍ତି, ଦେଖିବ ଆସ। କେବଳ ପ୍ରକୃତରେ ସେଠି ସେ ବେଲ ଏ ଯୋଉ ନେମ୍ବୁ ମୂଳେ ଦୋଟି ଅଛନ୍ତି। ଆଙ୍କ ଶ୍ୱଶୁର ତାକୁ ଦେଖୁଛନ୍ତି, ମୁଁ ଦେଖିନି। ସେ ଆମକୁ କହିଛନ୍ତି, ମୁଁ କେବେ ଦେଖିନି। କେବଳ ମୁଁ ସେଇଠି ଦେଖୁଛି, ଚମ୍ପା କଲର ଏମିତି ମୋଡି ହେଇକି ଚାଲିଛନ୍ତି, ଫେଣାଟି ଟେକିଛନ୍ତି।
ଠାକୁର ଅଛନ୍ତି ନା, ଏମାନଙ୍କର ଅନୁଭୂତି ଅଟୋମେଟିକ ହେଇଯିବ ଯଦି ସେ।
ଆଉ ଥରେ ଏମିତି ଦେଖୁଛି, ମୋ ଏଇ ମଝି ଆଙ୍ଗୁଠିକି ଗିଳୁଛି। କାହିଁକି ମୁଁ ଲକ୍ଷ୍ୟ କରୁଛି, ମୁଁ ସାଲପୁର ଯାଇଥିଲି ମିଶ୍ର ସାର କତିକି, ସିଏ ଗୋଟିଏ ଚୁମୁଟା ମୋ ଆଙ୍ଗୁଠିରେ ନଗେଇଥିଲା। ସେମିତି ସେଇ ଚୁମୁଟା ଭଳି ସେ ସାପଟି ମୋ ଏଇ ଆଙ୍ଗୁଠିକି ଗିଳୁଛି। ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ମୋ ସ୍ୱାମୀକୁ ଡାକିଲି, ମୁଁ କହିଲି, ଉଠିଲ ଉଠିଲ।
କଣ ଗୋଟେ କାମୁଡି ଦେଲା ନା କଣ?
ନାଇଁ, ମୁଁ କହିଲି ଉଠିଲ, ମୁଁ କାହିଁକି ଅନନ୍ତକୁ ଦେଖିଲି ନା କଣ ଘଟଣା। ମୁଁ କହିଲି, ଯୋଉ ସାଲପୁର ଯାଇଥିଲେ ଯେମିତିଆ ଚୁମୁଟାଟା ମୋ ଆଙ୍ଗୁଠିରେ ନଗେଇଥିଲା, ସେମିତିଆ କଣ ମୋ ଆଙ୍ଗୁଠିକି ଗିଳୁଛି। ନମସ୍କାର ହେଲି, ବାହାରକୁ ଉଠିଲି, ଡାକିଲି ଠାକୁରଙ୍କୁ ଯାଇକି, ଆଉ ନିଦଟି ହେଲାନି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଏଠି ଅନେକ ଯୋଉ ସ୍ୱପ୍ନ ଯୋଉ ଯିଏ ଅଛନ୍ତି ମାନସିକ ମାନେ କରୁଛନ୍ତି, ମାନସିକ ମଧ୍ୟ ପୂରଣ ହେଇଛି। କେତେ ଲୋକ ପାଖାପାଖି କରିଛନ୍ତି?
ତଥାପି ମୁଁ ଜାଣିଛି, ଏଇ ଆଜି ଯୋଉ ଭଣଜାଟି, ସେ ସେଦିନ ଏଠି କହୁଥିଲା, କହିଲା, ମାଇଁ, ମୁଁ ଯାହାଟା ମୁଁ ବିଶ୍ୱାସ କରେ ନା, ସେ ସବୁବେଳେ ଗେଲ ବୁଝେ, ସେ ସମିତିଙ୍କ କଥା ଗେଲ ବୁଝେ। କହିଲା, ମୁଁ ଦିଟା କଥା ଏଠି ଅନୁତାପ କଲିଣି। ମୁଁ ଯଦି ଠାକୁରଙ୍କୁ ଡାକିକି ଯୋଉଠିକି ଯାଉଛି 500 1000 ଆଣିବାକୁ, ମୋର ମିଳୁଛି। ଆଉ ମୋ ପେଟଟି ଗୁଡୁ ଗୁଡୁ ସବୁବେଳେ ହୁଏ, ମୋ ଝାଡାଟି ହୁଏ। ମୁଁ ଏଇ ଠାକୁରଙ୍କୁ ଡାକିକି ଏଇଠି ଟିକେ ଥଣ୍ଡା ପାଉଛି, ମୋ ପେଟଟି ଭଲ ଅଛି।
ତାଙ୍କୁ ଛାଡିକି ଅନ୍ୟ କେତେ ମାନସିକ ପୂରଣ ହେଇକି ତାଙ୍କ ମାନସିକ କରିଥାନ୍ତି, ତାପରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଜଣ ପାଖାପାଖି କରିଛନ୍ତି?
ସିଏ ତ ଯିଏ ଆମର ଆସୁଛନ୍ତି ବାହାରୁ, କେବଳ ଆମ ସାହିରେ
ଆଉ ଦି ତିନି ଜଣ ବି ଅଛନ୍ତି ପୂଜା।
ଠାକୁରଙ୍କୁ ଡାକୁଛନ୍ତି। ଆଉ ତାଙ୍କ କତିକି ଠାକୁର ବି ସେ ଏଇଠି ପାଟିରେ କହିଦଉଛନ୍ତି।
ସମର୍ପଣ ଭାବ ନଥିବ।
ପାଟିରେ କହୁଛନ୍ତି, ଏଇ ସେ ପାଖକୁ ଗଲେ ହେ ସିଏ ମିଛ କଥା, କଣ କହିବି, ଏଇଆଠି କହୁଛନ୍ତି। ଆଉ ଲୋକ ଜାଣିବାକୁ ବି ସେ କହୁଛନ୍ତି, ଆମେ ଠାକୁରଙ୍କୁ ଯାଉଛୁ, ମୁଣ୍ଡିଆ ମାରୁଛୁ। କେବଳ ପ୍ରକୃତରେ ଗୋଟିଏ ଲୋକ ଆଉଛି, ମୁଣ୍ଡିଆ ମାରୁଛି। ହେଇ ଏବେ ଆସିଥିଲା ରୋଜିବୁ। ସେ ପୁଣି ସବୁଦିନ ତାର ଦୁଃଖର ଘର ପଳେଇ ଯାଉଛନ୍ତି ଛେଳି ମେଳି ନେଇକି।
ଯୋଉଠି ବସିକି ଡାକିଲେ ବି ଠାକୁର।
ଠାକୁର ତାଙ୍କରି ଦୁଆର ମୁହଁ। ସେ ଏପଟରେ ପରିସ୍ରା କରନ୍ତି, ଆଉ ପରେ ଠାକୁର ବାହାରିଲା ଦିନୁ ପରିସ୍ରା କରୁନାହାନ୍ତି। ସେଇ ପୁନେଇ ସଂକ୍ରାନ୍ତିରେ ଗାଧେଇକି ଆସିକି ଟିକେ ମୁଣ୍ଡିଆଟେ ମାରିକି ଯାଆନ୍ତି।
ଗାଁ ତଥାପି କେତେ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି?
ବିଶ୍ୱାସ ସେ ବାରଣା ଲୋକ କରୁଛନ୍ତି, କରିକି ବା କହୁଛି, ଏପଟରେ କରୁଛନ୍ତି, ସେପଟେ ଯାଇ ଲୋକଙ୍କ ଆଗରେ କହୁଛନ୍ତି ଏ ମିଛ। ଗଲା ଜାଗାଟା ଯାହାର, ଠାକୁର ଯୋଉଠୁ ବାହାରିଛନ୍ତି, ସିଏ କେବେ ବିଶ୍ୱାସ ଯାଉ, ମା ପୁଅ ଝିଅ ସିଏ ବିଶ୍ୱାସ ଯାଉ କହୁଛନ୍ତି। ବେଳ ପଇଲେ ଆମେ ଡୋଜର।
ମାନିନୀ ମଲ୍ଲିକ। ମୋ ଠାକୁରଙ୍କୁ ମୋର ଛୋଟବେଳୁ ମୁଁ ବିଶ୍ୱାସ କରେ।
ଏଇ ପୀଠରେ ଅନନ୍ତ ଶମ୍ଭୁ କଣ କେତେ ବିଶ୍ୱାସ?
ମୋର ଫୁଲ ବିଶ୍ୱାସ ଆରମ୍ଭ ହେଲା ଦିନଠୁ ମୁଁ ବି କାହା କଥା ଶୁଣେନା। ମତେ ବି କହିଛନ୍ତି, ମୁଁ କାହା କଥା ଅନ୍ଧବିଶ୍ୱାସ ଭାବିକି କରେ ନା। ମୁଁ ଠାକୁରଙ୍କୁ ଧରେ। ଠାକୁର ଠିକ ସତ୍ୟ ମାନେ ମୁଁ ସତ୍ୟ। ମୁଁ ମଣିଷ କଥା
ନାଇଁ, ଯୋଉ ମାନେ କଣ କୁହନ୍ତି ଯେ ଏଠି କିଛି ନାହିଁ ବୋଲି ମିଛ କୁହନ୍ତି?
ଏମିତି ତ କୁମାର କଥା ବାର ଲୋକ କହନ୍ତି, ଆଉ ତ କହି ହବନି, ସମସ୍ତେ କହନ୍ତି, ମୁଁ କାହା କଥା ଧରେ ନା।
ନାଇଁ।
ସେ ଗୋଟେ ମାଧ୍ୟମ, ସିଏ ତ ଠାକୁର ପରୀକ୍ଷା ଆମକୁ କରନ୍ତି ମଣିଷ ଦ୍ଵାରା। ଏମିତି ମଣିଷ ଦ୍ଵାରା କହିଲେ ଇଏ କଣ କହୁଛନ୍ତି ଠାକୁରଙ୍କ ପ୍ରତି। ମୁଁ ଜାଣିଛି ପରୀକ୍ଷା କରନ୍ତି ଠାକୁର। ମୁଁ କିନ୍ତୁ ଠାକୁରଙ୍କୁ ଧରିଛି। ମୁଁ ଠାକୁର ଜାଣିଛି ମତେ ପରୀକ୍ଷା ଲୋକଙ୍କ ଦ୍ଵାରା ପରୀକ୍ଷା କରୁଛ, ଇଏ ମୋ ପ୍ରତି କେତେ ଆର ଭକ୍ତି ଅଛି।
ବାସ୍, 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 ବଢିଆ।
ସେଇଟା ମୁଁ ଜାଣିକି ମୁଁ ଶୁଣେ ନା, ମୋର ଠାକୁରଙ୍କୁ ଧରେ ଏମିତି।
ତଥାପି ତୁମ ଜାଣିବା ଭିତରେ ଏଠି କେତେ ଲୋକ ଠାକୁରଙ୍କୁ ତମ ଏଇ ଅଞ୍ଚଳରେ ବିଶ୍ୱାସ କରନ୍ତି?
ହଁ, କରୁଛନ୍ତି ଅଧା, ଆସ୍ତେ ଆସ୍ତେ ସବୁ କଲେଣି। ମୁଁ ଯାହା ଶୁଣିଛି, ଆଉ ଧୀରେ ଧୀରେ ସବୁ ହେଲାଣି।
ଆଗରୁ କରୁନଥିଲେ ଏତେ?
ଆଗରୁ ଏତେ କରୁନଥିଲେ, ଅଳ୍ପ ଅଳ୍ପ କିଛି ମୁଁ ଯାହା ଶୁଣୁଛି ବିଶ୍ୱାସ କଲେଣି ଠାକୁର।
କଲେଣି? ଆଚ୍ଛା।
ଆଉ
ତ ନିଶ୍ଚିତ ଜାଗା ଆହୁରି ବି ଟିକେ
ହଁ, ମୁଁ ଚାହୁଁଛି ଆହୁରି ଉନ୍ନତି ହଉ ମନ୍ଦିର। ମୋର ଭାରି ଇଚ୍ଛା ଟିକେ ମନ୍ଦିର ଫନ୍ଦିର ହବ, ବେଢା ହବ।
ମନ୍ଦିର ହବ।
ଏଇଟା ମୋର ଭାରି ମନ।
ହବ ନିଶ୍ଚିତ ହବ।
ମୋର ଏଇଟା ଭଲ ହବ ସବୁ। ମୁଁ ଚାହୁଁ ସବୁ ଲୋକ ଆସି ପରିବର୍ତ୍ତନ ଆସି ଏଇଠି ଭଜନ କୀର୍ତ୍ତନ କରନ୍ତି ସନ୍ଧ୍ୟା ସକାଳେ। ମୋର ଏଇଟା ଭାରି ମନ। ଆଉ ଏତି ଆଉ ଗୋଟେ କଥା କହିବି, ଏଇ ଯୋଉ ଶାଶୁ ଶ୍ୱଶୁରଙ୍କୁ ଏ ଯୋଉ ସବୁ ବୁଝିପାରୁ, ଠାକୁର ଟିକେ ତାଙ୍କ ମନ ଭିତରେ ଏଇଟା ଭଲ ପୁରାନ୍ତୁ, ଭଲ ବୁଦ୍ଧି। କାହିଁକିନା ଶାଶୁ ଶ୍ୱଶୁରଙ୍କୁ କେହି ଟିକେ ଅସମ୍ମାନ କରନ୍ତୁ, ଠାକୁରଙ୍କୁ ଡାକିଲେ କଣ ମେନ୍ ହେଲା ଶାଶୁ ଶ୍ୱଶୁର। ମୁଁ ହେଲି କଣ ହେଲା, ମୁଁ କହିଲି
ଠାକୁର ହେଲେ ବା ଶାଶୁ ଶ୍ୱଶୁର ହେଲେ ଠାକୁର।
ତାଙ୍କ ଭଗବାନ ତାଙ୍କ ମୁଣ୍ଡରେ ଟିକେ ଏଇ ବୁଦ୍ଧି ଦିଅନ୍ତୁ ଯେ ଟିକେ ଠାକୁର ମାନେ ଶାଶୁ ଶ୍ୱଶୁରଙ୍କୁ ଟିକେ ମାନନ୍ତୁ, ଟିକେ ପରିବର୍ତ୍ତନ ହେଇଯାଆନ୍ତୁ, ତାଙ୍କ ଭିତରେ ଭଲ ବୁଦ୍ଧି ଆସନ୍ତୁ, ମିଶିକି ରହନ୍ତୁ, କାହା କଥା ଶୁଣନ୍ତୁନି ପରଙ୍କ କଥା।
ଶ୍ୱଶୁରଙ୍କୁ ଯୋଉ ଅବହେଳା କରୁଛନ୍ତି,
ମୋର ଏଇଟା ମୋ ମନ ଭିତରେ ରହୁଛି ସବୁ, ମୋ କଥା କିଏ ଶୁଣିବ? ମୁଁ ଟିକେ ଭଲ କଥା କହେ, ସେ କହିବ ମୋ ଘର ଇଏ କଲା। ସେଇଟା ମୋ ମନ ଭିତରେ ସତ କଥା ଭାରି।
ଯେତିକି ଠାକୁରଙ୍କ ପାଖକୁ କଣ ବିଶ୍ୱାସ କେତେ ଅଛି?
ହଁ, ବିଶ୍ୱାସ ଅଛି। ବିଶ୍ୱାସ ଅଛି। ଖରି ପରିବାର ଲୋକ ଆଉଛନ୍ତି, ପୂଜା ଉଜା କରୁଛନ୍ତି, ଭୋଗରାଗ ଆଣୁଛନ୍ତି, ତାଙ୍କର ଉନ୍ନତି ହଉଛି ବୋଲି ସେ ଆଉଛନ୍ତି ନା ଆଉ।
ତମେ ଏଠି ମାନୁଛ ଠାକୁର?
ମାନୁଛୁ। ହେଇ ଆଇଥିଲେ ଏଇନା ଦି ତିନି ଜଣ, ଦେଖିକି ଗଲେ।
ଏବେ ବି ଆସିଥିଲେ?
ହଁ, ହେଇବା ଗଲେ ମଥୁରୀ ତା ଜଇଁ ଆଉ ଛୁଆ ପିଲା ସବୁ ଆଇଥିଲେ। ଏଇ ଏଇନା କହିଲେ ସେ ଘରେ ଅଛନ୍ତି? ମୁଁ କହିଲି ହଁ, ଆଇଛନ୍ତି, ଅଛନ୍ତି। ଏଇ ଗଲେ ସେ ବାଟେ।
ଆଚ୍ଛା, ଯୋଉ ଏଠି ଗାଁରେ ଆଉ କେତେ ଲୋକ ମାନୁନାହାନ୍ତି?
ଯିଏ ନ ମାନିଲା ତାର ଅଧର୍ମ, ଆଉ ଯିଏ ମାନିଲା ତାର ଠାକୁର।
ତଥାପି କେତେ ଲୋକ ଯୋଉ ପରିମାଣରେ କେତେ ଲୋକ, ବେଶୀ ଲୋକ ଭଲ ପାଉଛନ୍ତି ନା ପାଉନାହାନ୍ତି?
ବାବେ ସବୁ ହେଲେଣି ନା ପରିବର୍ତ୍ତନ, ତାଙ୍କର ଉନ୍ନତି ହଉଛି ବୋଲିକି ସେ ହେଲେଣି ନା ଆଉ।
ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛନ୍ତି ନା ଆଉ।
ଆଗରୁ କିନ୍ତୁ ବେଶୀ କରୁନଥିଲେ?
ନାଇଁ, ଏଇବା ଦେଖୁନା, ଗଛ ଘଡଘଡି ମାଇଲା, ସିଏ ତା ଉପରେ ସିଧା ପଡିଥାନ୍ତା, ସିଏ ଏଇ ପାଖେଇକି ପଡିଛି, ସେ ହୁଙ୍କା ଟିକେ ହଲି ନାହିଁ।
ଭଲ।
ଟିକେ ହଲି ନାହିଁ ନା ଗୋଟେ ମାଟି ଖସି ନାହିଁ।
ଆଚ୍ଛା, ଯୋଉ ଘଡଘଡି ବି ମାରିଲା, ସେ ତା ଉପରେ ଯୋଉ ଦିଟା ଡାଳ ତାରି ସେ ଦିଟା
ତାରି ସିଧା ଅଛି। ସେ ବି ପଦାରେ ପଡିବ, ପଦାରେ। ସିଏ ବି ତା ଉପରେ ପଡିବାରେ ନାହିଁ।
ଆଚ୍ଛା, ନାଇଁ, ସେଇ ଯୋଉ ଗଛ କଟା ହେଇନଥିଲା ବୋଲି ତାର ଛାଇ ହଉଥିଲା, ଦିଟା ଘଡଘଡି ମାରି ମାରିଦେଲା।
ମାରିଦେଲା।
କିନ୍ତୁ ସେକଡ ଦିଟା ଡାଇ ଅଛି।
ଆଗରୁ ବି ସେ ଠାକୁର ରହିବାରୁ ସେ ଗଛ ଦିଟା ମରିବା ମରିବା ହଉଥିଲା, ପତର ଝାଉଁଳିଥିଲା। ଆଉ ଇଏ ଘଡଘଡି ମାଇଲା ଯୋଉଠୁ ସବୁ ମରିଗଲା। ଆଉ କଣ, ପୂଜା ଉଜା ହେଲା, ଭଲ ମନ୍ଦ ହେଲା।
ଆଚ୍ଛା, ଏଠି ଯୋଉ ମାନସିକ କରିଥାନ୍ତି କିଏ କୋଉ ଯାହା ଯାହା ମାନସିକ କରିଥାଏ ପୂରଣ ହେଇଥାଏ?
ପୂରଣ ହେଇଛି।
କେତେ ଲୋକ?
ହେଇଛି ବୋଲିକିରି ସିନା ତାଙ୍କ ପାଖକୁ ଆଉଛନ୍ତି, ନହେଲେ ଯୋଉ ଉନ୍ନତି ନ ହେଇଥିଲେ ଆସିଥାନ୍ତେ କାହିଁକି? ଦେଖାତିରି କରିଥାନ୍ତେ କାହିଁକି? ଦେଖା ଦେଇଛନ୍ତି, ଦେଖିଛନ୍ତି, ସିଏ ବି କାହାକୁ କ୍ଷତି କରିନାହାନ୍ତି। ସିଏ ତାଙ୍କର ଯୋଉ ବାଟରେ ଯାଇଥିଲେ ସେଇ ବାଟରେ ବୁଲିକି ଦେଖା ଦେଇକି ତାଙ୍କର ସେଇଠି ଆସି ରହିଲେ।
ମା ଦେଖା ଦେଇଛନ୍ତି?
ହଁ ବା, ଯେମିତି ତମ୍ବା ବାଗେ ଏବେ ଆମରି ସେଇ ଡୋକରି ବାଟେ ଆଇଲା, ଆଙ୍କ ଦୁଆର ମୋ ବାଟେ ଆଇଲା।
କୋଉ ଦିନ ଦେଖା ହେଇଥିଲେ?
ସେ ହେଲାଣି ଖରା ଦିନେ ଦେଖା ଦେଇକିରି ସେ ଯୋଉ ବାଟରେ ଆଇଛି ତାକୁ ମାରଧର କିଛି କଲେ ନାହିଁ। ସେଇ ବାଟରେ ସେଇଠି କୋଉଠି ଉମାନ ହେଇଗଲା, ବାରିକି ଆସିକି କେହି ପାଇଲେନି।
ସେଇ ହୁଙ୍କା ପାଖକୁ?
ସେଇ ହୁଙ୍କା ପାଖକୁ ସେଇ ବାଟେ କିନ୍ତୁ ଯାଇଛି, ଆଙ୍କରି ଦୁଆର ମୋ ବାଟେ ଏମିତି ବୁଲି ସେ ବାଟେ ବୁଲି ଆମର ଦୋକରି ବାଟେ ବୁଲି ଆଙ୍କ ଚଉରା କତିରେ ବୁଲିକିରି ଆଇଲେ।
ମୋର ଗୋଟେ 5 ବର୍ଷର ନାତି, ସେ ଏମିତି ଲକ୍ଷ୍ୟ କରିଛି, ତା ବାପ କହିଦେଲା ଠାକୁର ବାପ ପଳେଇଛି।
ସେ କାହାରି କି କ୍ଷତି କରିନାହାନ୍ତି କି ତାକୁ ବାଡେଇ ନାହାନ୍ତି କେହି। ଅବିକଳ ତମ୍ବା।
ଅର୍ଜୁନ ଭାଇ ଆଇଲାଣି ଠାକୁର, ଅର୍ଜୁନ ଭାଇ ଠାକୁର ପଳେଇ ଆଇଛି, ଅର୍ଜୁନ ଭାଇ ଠାକୁର ପଳେଇ ଆଇଛି। କଣ ଅର୍ଜୁନ ଭାଇ ଠାକୁର? ନା ଆସନ୍ତୁ ଦେଖ, ଆମ ଚଉରା ପାଖରେ ଅର୍ଜୁନ ଭାଇ ଠାକୁର ଆଇଛି। ମୁଁ ଆଇଲା ବେଳକୁ
ସିଧା ପା ଆଙ୍କ ଦୁଆର ମୋର ବାଟେ କେତେ ବାଟ ବୁଲିକିରି ଆଇଲେ।
କେବେ କାହାର କ୍ଷତି କରିନି।
କେତେ ବାଟ ବୁଲିକି ଆଇଲେ, ତାକୁ କେହି ମାରି ନାହାନ୍ତି।
ଏରିଆରେ ସିଏ
କାହିଁକି ନା ମୁଁ ଥରିଏ ବାଡେଇକି ଗୋଟିଏ ମାରିଲି। ହଁ, ଏବେ ନୁହଁ, ବହୁତ ଦିନ ହେଲାଣି, 5 ବର୍ଷ ଖଣ୍ଡେ ହେଲା। ମୁଁ ପାଳରେ ବାଡେଇକି ମାରିଦେବି।